140 କୋଟି ଜନତାଙ୍କର ଯିଏ ନେତା, ବିରୋଧୀ ଦଳର ନେତା ଜନନାୟକ ରାହୁଲ ଗାନ୍ଧୀଙ୍କର ଯେଉଁ ଲୋକପ୍ରିୟତାରେ ବର୍ତ୍ତମାନ ଇଏ ଅସହିଷ୍ଣୁ ହୋଇପଡ଼ିଛି ବିଜେପି ଦଳ। ଯେତେବେଳେ ଆମ ନେତା ବାରମ୍ବାର କହି ଆସିଥିଲେ ଯେ ଭୋଟ ଚୋରି ହେଉଛି, ଏମାନେ ମାନୁନଥିଲେ ଏବଂ ଦସ୍ତାବେଜ ପ୍ରମାଣ ସହିତ ସେ ପ୍ରମାଣିତ କଲେ ଯେ ଭୋଟ ଚୋରି ହେଇଛି। 2024ରେ ନରେନ୍ଦ୍ର ମୋଦି ଯେଉଁ ସତ୍ତାକୁ ଆସିଛନ୍ତି, ସେ ଭୋଟ ଚୋରି କରିକି ଆସିଛନ୍ତି। ବର୍ତ୍ତମାନ ଏମାନଙ୍କୁ ପ୍ରମାଣିତ କରିବାର ଅଛି ଯେ ସେମାନେ ଯେଉଁଟା ରାହୁଲ ଗାନ୍ଧୀ ପ୍ରମାଣିତ କରିଛନ୍ତି ସେଇଟା ଭୁଲ ବୋଲି। କିନ୍ତୁ ଦୁଃଖର କଥା, ଏମାନେ ଯେମିତି ତାନାଶାହୀରେ ସରକାର ଚଲାଉଛନ୍ତି, ତାଙ୍କର ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନେ ତାନାଶାହୀକୁ ଗୁଣ୍ଡାଗର୍ଦିକୁ ଓହ୍ଲାଇ ପଡ଼ିଛନ୍ତି ଏବଂ ସେମାନେ ଆଜି ଆସିଛନ୍ତି ରାଉରକେଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ। ଆମେ ଶୁଣୁଛୁ ଦେଶଭର ସବୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟକୁ ଏମାନେ ଘେରାଉ କରିବେ। ଆରେ ଔଷଧ ବିକଳରେ ତାଟିଆ କାମୁଡ଼ିଲେ କିଛି ହେବନି। ବର୍ତ୍ତମାନ ତମେ ନିର୍ବାଚନ କମିଶନକୁ ତ କାଠପୁତଲି ଭଳିଆ ହାତରେ ନଚଉଛ। ବର୍ତ୍ତମାନ ଲୋକ ବୁଝିଗଲେଣି ଯେ ନିର୍ବାଚନ କମିଶନ ଆଉ ବିଜେପି ଦଳ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି। ବର୍ତ୍ତମାନ ତୁମେ ସାବିତ କର ଯେ ରାହୁଲ ଗାନ୍ଧୀ ଯେଉଁ ପ୍ରମାଣ କରିଛନ୍ତି ତାହା ଭୁଲ ବୋଲି। ଏମିତି ଔଷଧ ବିକଳରେ ତାଟିଆ କାମୁଡ଼ିଲେ କିଛି ହେବନି। ଆଉ ବାକି ରହିଲା ଯେଉଁ ରାଉରକେଲା କଥା, ରାଉରକେଲାରେ ଯେଉଁ ଆସିଛନ୍ତି ମହିଳା ମୋର୍ଚ୍ଚା ଏଠିକି ବିକ୍ଷୋଭ କରିବା ପାଇଁ, ଆପଣ ଦେଖନ୍ତୁ 20ଟି ମହିଳା ବି ନାହାନ୍ତି। କିନ୍ତୁ ରାଉରକେଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆମେ ଏଠି ମହିଳା, ପୁରୁଷ ଏବଂ ଆମର ଯୁବ କଂଗ୍ରେସ, ଆମର କଂଗ୍ରେସ ଦଳର ନେତୃବୃନ୍ଦ ଏଠି ଥଣ୍ଡା ପାଣି ଆଉ ଲଡ଼ୁ ଧରିକି ଆମେ ଅପେକ୍ଷା କରୁଛୁ। କାହିଁକିନା ଆମେ ବିଶ୍ୱାସ କରୁ ଆମର ଯେଉଁ ନେତା ନାରା ଦେଇଥିଲେ ନଫରତ କି ବଜାର ମେ ମୋହବ୍ବତ କି ଦୁକାନ ଖୋଲନା, ଆମେ ତାଙ୍କର ସେ ନଫରତର ହିଂସାତ୍ମକ ଯେଉଁ ଆନ୍ଦୋଳନ କରୁଛନ୍ତି ତା ପ୍ରତିବଦଳରେ ଆମେ ଅହିଂସା ଭାବରେ ତାଙ୍କୁ ଥଣ୍ଡା ପାଣି ଆଉ ଲଡ଼ୁ ବାଣ୍ଟିବା ପାଇଁ ରାଉରକେଲା ଜିଲ୍ଲା କଂଗ୍ରେସ ଏଠି ଅପେକ୍ଷା କରିଛି।